ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ଗାଈକୁ ବହୁତ ପବିତ୍ର ବୋଲି ମାନାଯାଏ। ଆଉ କୁହାଯାଏ କି ଗାଈରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ସେଥିପାଇଁ ଗାଈକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗାଈ ଶୁଭ ଶକ୍ତିର ଭଣ୍ଡାର ହୋଇଥାଏ। ଆପଣଙ୍କ ଆଖପାଖରେ ଗାଈ ରହିବାର ଅର୍ଥ ହେଲା ଆପଣ ସବୁ ସଙ୍କଟରୁ ଦୂରରେ ରହି ସୁଖ ଓ ସମୃଦ୍ଧି ପୂର୍ବକ ଜୀବନ ବ୍ୟତୀତ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରତିଦିନ ଗାଈକୁ କିଛି ଭୋଜନ କରିବା ପାଇଁ ଦେବେ ତ ଘରକୁ ସୁଖ ସମୃଦ୍ଧି ଆସିବ। ଆଜି ଆମେ ଏମିତି ଗୋଟିଏ ଜିନିଷ ବିଷୟରେ ଜାଣିବା, ଯାହାକୁ ଗାଈକୁ ଖାଇବାକୁ ଦେବା ଦ୍ୱାରା ଘରେ ଖୁସି ଓ ଧନର ବର୍ଷା ହେବ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଆମ ହିନ୍ଦୁ ଧର୍ମରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ସେଥିପାଇଁ ଗାଈକୁ ଗୋମାତା ବୋଲି କୁହାଯାଏ। ଏହା ମାନ୍ୟତା ରହିଛି କି ଯିଏ ଗାଈକୁ ଘରର ପ୍ରଥମ ରୁଟି ଖାଇବାକୁ ଦେଇଥାଏ, ତାଙ୍କ ଘରେ ଭଗବାନଙ୍କ କୃପା ସବୁବେଳେ ବନି ରହିଥାଏ ଆଉ ସେହି ଘରକୁ କେବେ ବି ଦୁଃଖ କଷ୍ଟ ଆସିପାରେ ନାହିଁ। ତା ସହିତ ମାତା ଲକ୍ଷ୍ମୀଙ୍କ କୃପା ବି ମିଳିଥାଏ। ଘରେ ତିଆରି ହୋଇଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା ସବୁ ଦେବୀ ଦେବତାଙ୍କ କୃପା ଆପଣଙ୍କ ଉପରେ ବନି ରହିବ ଆଉ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ ଆଉ ସେହି ଘରକୁ କୌଣସି ସମସ୍ୟା ଆସିପାରେ ନାହିଁ। ହିନ୍ଦୁ ଧର୍ମରେ ଏହା କୁହାଯାଇଛି କି ସକାଳୁ ଉଠି ସ୍ନାନ ଆଦି ସାରି ଠାକୁର ପୂଜା କରିସାରିବା ପରେ ଗାଈକୁ ପୂଜା କରିବା ବହୁତ ଭଲ ଓ ଶୁଭ ହୋଇଥାଏ ଓ ତାପରେ ଘରର ପ୍ରଥମ ରୁଟି ଗାଈକୁ ଖାଇବାକୁ ଦେବା ଦ୍ୱାରା 100 ଗୁଣ ପୁଣ୍ୟ ମିଳିଥାଏ। ଯଦି ରୁଟି ସହିତ ଟିକେ ଗୁଡ଼ ଦେବେ, ଏହା ଆହୁରି ଶୁଭ ହୋଇଥାଏ। ଏହାଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗାଈକୁ ପ୍ରତିଦିନ ଘରର ପ୍ରଥମ ରୁଟି ଖାଇବା ପାଇଁ ଦିଅନ୍ତୁ। ଯଦି ପ୍ରତିଦିନ ସମ୍ଭବ ହେଉନାହିଁ, କିଛି ବିଶେଷ ଦିନରେ ରୁଟି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ଲାଭ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।